ମେଡିକାଲରେ ଭର୍ତ୍ତି ହୋଇଛନ୍ତି କିଙ୍ଗ ଖାନ୍ ଶାହରୁଖ ଖାନ। ଏହି ଖବର ଚର୍ଚ୍ଚାରେ ରହିବା ପରେ ତାଙ୍କ ଫ୍ୟାନ୍ସମାନେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର କ'ଣ ହୋଇଛି ବୋଲି ଜାଣିବା ପାଇଁ ଦର୍ଶକ ଆଗ୍ରହ ପ୍ରକାଶ କରିଛନ୍ତି। ଶାହରୁଖ ଖାନଙ୍କ ଆଖି ସର୍ଜରୀ ହୋଇଛି, ହେଲେ ସେହି ସର୍ଜରୀ ଠିକ୍ ଭାବରେ ହୋଇନଥିବାରୁ ସେ ଆମେରିକା ଯିବେ ବୋଲି ସୂଚନା ମିଳିଛି। 2 ମାସ ପୂର୍ବେ ଅଂଶୁଘାତ କାରଣରୁ ବଲିଉଡ ବାଦଶାହ ଶାହରୁଖ ଖାନଙ୍କୁ ଗୋଟିଏ ଦିନ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଇପିଏଲ୍ ଚାଲିଥିବା ସମୟରେ ହିଟ୍ ଷ୍ଟ୍ରୋକ୍ କାରଣରୁ ଡିହାଇଡ୍ରେସନ ହେତୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ପୁରା ଆଇପିଏଲ୍ ସିଜନରେ ଗୌରୀ ଖାନ ତାଙ୍କର ଯତ୍ନ ନେଇଥିବା ନଜରରେ ଆସିଥିଲେ। ବର୍ତ୍ତମାନ ଆଖି ପାଇଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ହେଲେ ସର୍ଜରୀ ଠିକ୍ ଭାବେ ହୋଇ ନ ପାରିବାରୁ ସେ ଆମେରିକା ଯିବେ ବୋଲି କୁହାଯାଇଛି। ଶାହରୁଖ ଖାନଙ୍କ ଆଖିରେ ମୋତିଆବିନ୍ଦୁ ହୋଇଥିଲା। ଦେଖିବାକୁ ଅସୁବିଧା ହେବାରୁ ସେ ଅପରେସନ କରାଇଥିଲେ। ଗୋଟିଏ ଆଖିର ଅପରେସନ ସେ ଆଗରୁ କରାଇଥିଲେ, ଏବେ ପୁଣି ଆଉ ଗୋଟିଏ ଆଖି ଅପରେସନ କରାଇବେ। ସେହି ଅପରେସନ ପରେ ଶାହରୁଖ ଖାନ ଭାରତ ଆସିବା ପରିବର୍ତ୍ତେ ସୁଇଜରଲ୍ୟାଣ୍ଡ ଯିବେ। ତେବେ କେଉଁ କାରଣରୁ ସେ ସୁଇଜରଲ୍ୟାଣ୍ଡ ଯିବେ ସେ ବାବଦରେ ସୂଚନା ମିଳିନାହିଁ। ଶାହରୁଖ ଖାନଙ୍କ ଆଖି ଅପରେସନ କଥା ଶୁଣି ଫ୍ୟାନ୍ସମାନେ ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ ସେ ଭଲ ହୋଇ ସ୍ୱଦେଶ ଫେରି ଆସନ୍ତୁ ବୋଲି ଫ୍ୟାନ୍ସମାନେ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।